ହଁ।
ତୁ ହେଇଛୁ ଗଲି।
ଯା।
ନା, ହଉ ଯା।
ସବୁ ନବ ଆଁ?
ସେ ସବୁ ଘରକୁ ନେବେ।
ଘରକୁ ନେବେ। ତୁ ଭାତ ଖାଇବୁନି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ସାଙ୍ଗକୁ ପବନ ବଢ଼ିଆ ନଦୀ କୂଳରେ ଆଜି ହେଉଛି। ଘରକୁ ଯିବା। ଧନ ଲିଟିଲ ସ୍କୁଲରୁ ଆସିଗଲେଣି। ସେମାନେ ତାଙ୍କ ମାମୁଁ ଘରକୁ ଆଜି ଯିବେ, ତାଙ୍କୁ ନେବି ଛାଡ଼ିବା ପାଇଁ। ମାମାର ଆଜି ଚୈତ୍ର ମଙ୍ଗଳବାର ଓଷା ରହିଛି, ତାଙ୍କ ଗାଁରେ ବଢ଼ିବ, ସେ ସେଟାକୁ ଯିବ। ଯିବା ଟିକେ ବୁଲାବୁଲି କରିଦେଇ ସେପଟେ ଆସିବା। ଆସିଲେ ଘରର ଅନ୍ୟାନ୍ୟ କାମ ଗୁଡ଼ିକ ମଧ୍ୟ ରହିଛି।
ବାପା, ମୁଁ ଆଗରେ ବସିବି।
ତମେ ଚାଲି ଚାଲିକା ଯିବ।
ମୁଁ ଆଗରେ ବସିବି।
ତମେ ଚାଲି ଚାଲି ଯିବ।
ତମେ କଣ ସବୁ ଖାଇପାରୁନ, ଆମେ ଚାଲି ଚାଲି।
ତମେ ଚାଲି ଚାଲି ମାମୁଁ ଘରକୁ ଯାଇପାରିବନି? ମାମୁଁ ଘର ବା ଏଇ ପାଖରେ କୋଉଠି।
ଆଉ?
ଆଉ ପାଖରେ ବା ଏଇଠି ଚାଲିଗଲେ ପହଞ୍ଚିଯିବ ବିଲ ବାଟେ।
କେନ୍ଦ୍ରାପଡ଼ା।
ଆଉ କେନ୍ଦ୍ରାପଡ଼ା।
ଓ ବାପି ବସିଲା, ଆମେ ପଳେଇବୁ ଚାଲି।
ତମେ ଭାବିଛ ବସପୁର ଲୋକ ଆମେ ଚାଲି ଚାଲି ପଳେଇବୁ?
କାହିଁ ଯାଇପାରିବନି? ଆଗେ ସବୁ ଆମେ ମାମୁଁ ଘରକୁ ଏଇ ନଈରେ ପଶିକିରି ଚାଲିକି ଯାଉଥିଲୁ ନା ନାଇଁ? ତମେ ଗାଡ଼ି ହଁ, ନଈରେ ପଶିକିରି ଠାକୁମା ଘରକୁ ଆମେ ଯାଉଥିଲୁ ନା ନାଇଁ?
ନଈରେ? କେମିତି ନଈରେ?
ଚାଲିକିରି।
ବାପା କହୁছে ମୁଁ ନଈରେ ଚାଲି
ପୁରା ଯାଇ ମାମୁଁ ଘର
ଏଇ ଯୋଉ ପଡେ।
ମୁଁ ନଈରେ ଯାଏ ନା ନାଇଁ, ମାଆକୁ ପଚାରିଲୁ।
ବାପା, ନଈ ପହଣିବାକୁ ହେଇଛି ନା ଚାଲିବାକୁ?
ନଈରେ।
ଚାଲୁ ଚାଲୁ ତମେ ବୁଡି ଯିବ ନଈରେ।
ନଈରେ ପାଣି।
ନାଇଁ, ନଈରେ ଯେତେବେଳେ ପାଣି ନଥିବ ପଶିକି ପଳାଏ, ଆଉ ଯେତେବେଳେ ପାଣି ଥିବ ଡଙ୍ଗାରେ ମୁଁ ଯାଏ।
ନା, ଯେ ପାଣି ଥିବ।
ସେତେବେଳେ କ'ଣ ମୋର ସାଇକେଲ କିଣା ହେଇଥିଲା? ମୁଁ ଚାଲିକି ଯାଉଥିଲି ତୋ ଭଳିଆ। ପଚାରୁନୁ ମାଆକୁ, ମାଆକୁ ପଚାର।
ଚାଲିକି ଏଇ ବାଟେ ପଶି ପଳା।
ହେଲା।
କେମିତି ଯାଉ?
ମୋ ମା ଦବ ମୋ ପାଇଁ କ'ଣ କହିଲୁ? ପିଜୁଳି ରଖିଦବ, ଆମ୍ବ ରଖିଦବ, ତେନ୍ତୁଲି ରଖିଦବ। ମୁଁ ଯାଇକିରି ତେନ୍ତୁଲି ପାରେ ମାମୁଁ ଘରେ।
କାକୁଡ଼ି ରଖି।
କାକୁଡ଼ି ରଖିଦବ।
ମାକୁ ଦେଖିଛ? ମାକୁ ଦେଖିଛ?
ହଁ, ମୁଁ ମାଆକୁ ଦେଖିଛି। ମୁଁ ବା ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ମା ଆମର ଗଲା। ସପ୍ତମ ଶ୍ରେଣୀରେ ମା ମରିଗଲା।
ସବୁ ଗୁଞ୍ଜିକି ରଖିଦବ।
ହୁଁ, ସବୁ ଗୁଞ୍ଜି।
ଖାଲି ଖବର ଉପରେ ଖବର ଦବ ସେ।
ସ୍ନେହ ଆଦର ମାମୁଁ ଘରେ ଆଈ ମା ଜେଜ ବଞ୍ଚିଥିବା ଯାକେ।
ମାଂସ ରନ୍ଧା ହେଇ ଖାଇବାକୁ ଯାଆନ୍ତି। ଏବେ ଆଉ ଗଲେ
ଆଜି ଆସିବ ନା ରହିବ? କାଲି ସକାଳେ ପୁଣି ସ୍କୁଲ, 5:30ରେ ସ୍କୁଲ ଯିବ। ହଉ ଚାଲ।
5:30ରେ।
ଗାଈ ବାନ୍ଧିବ ଆସିକି।
କ'ଣ?
5:20ରେ ବାପା।
5:20।
ଅନା ଧନ ଆସିକି ସେ ବାଛୁରୀ ବାନ୍ଧିବ କଣ ନା ତ ବାଛୁରୀ ନେଇକି ଯା। ନେ ତାକୁ।
ବାଛୁରୀ ବା ମା ବାନ୍ଧି ପାରିବନି।
ମୁଁ ବାନ୍ଧି ପାରିବିନି।
ଟିକେ ଦେଇ କହିବ।
ଟିକି ଦେଇ ବାନ୍ଧି ପାରିବିନି।
ବଡ ବାପାଙ୍କୁ କହିବୁ।
ନହେଲେ ବାପା ଅଛନ୍ତି, ବାପା ଆସି ଆମେ 5ଟା ଖଣ୍ଡେ ବେଳକୁ ପଳେଇ ଆସିବୁ।
କେତେବେଳେ?
ବଡ ବାପାଙ୍କୁ କହିବ, ବଡ ବାପା।
ହଉ।
ଆଉ ଅଳପ ବାଟ ଏଇବା ଠାକୁରାଣୀ ଦେଖାଯାଉଛି।
ଦେଖା ହଉଛି।
ବିଲ ବାଟ।
ବିଲ ଭିତରେ ଠାକୁରାଣୀ ଦେଖା ହେଲେଣି। ଆଉ ତମେ ଏଇଠୁ ଚାଲି ଚାଲି ପଳା, ମୁଁ ଏଇଠୁ ଛାଡ଼ି ଦେଇ ଯାଉଛି। ଆଉ କ'ଣ କରିବି? ଏଇଠୁ ପଳେଇବ? ଆଁ?
ଏଇବା ଆସିନୁ।
ଜେଜ ନମସ୍କାର, ଭଲ ସବୁ? ଭଲ ଆଉ କୋଉଠୁ ଆସିବ? ମାମୁଁ କୁଆଡ଼େ ଅଛି? ମାମୁଁ
ଗଡ଼ିଆ ପାଖରେ ବଇଛି।
ଗଡ଼ିଆ ପାଖରେ କ'ଣ କରୁଛି ମାମୁଁ?
ବଇଛି, ମୋବାଇଲ ଦେଖୁଛି।
ମାଉସୀ ଶୋଇକିରି ଉଠିଲା ବୋଧେ ଏଇଖିଣା, ନାଇଁ କି? ମାଉସୀ ଶୋଇଥିଲା କି? ହଁ।
ତାର ମାଉସୀର ତାର ଭଲ।
ମାଉସୀ ତାର ଭଲ। ମାଉସୀ ତ ଡେଙ୍ଗାରେ ବଢ଼ିଲାଣି ଆଉ।
ଆଡ଼ରେ ନାହିଁ।
ହାଁ?
ତାର ଆଡ଼ରେ ବଢୁନି, ଡେଙ୍ଗାରେ ବଢୁଛି ଆଉ।
ଧନ, ଜେଜେଙ୍କୁ ନମସ୍କାର ହେଇଛୁ?
ନା।
ହଁ, ଏଇ ନମସ୍କାର ହେଇଆ, ନହେଲେ ପାହାର ହବ। ଯା, ନାଇଁ।
ନା, ହଉ।
ଯା, ନମସ୍କାର ହେଇଆ। ଲିଟିଲି, ଜେଜେଙ୍କୁ ନମସ୍କାର ହେଇନା ଯା। ହୁଁ, ଯା ସେଇଠି। ହଁ।
ତୁ ହେଇଛୁ ଗଲି?
ଯା।
ନା, ହଉ ଯା। ମାଉସୀ କି ହେଇଛୁ ନା ହେଇନୁ? ଧନୀ ମାଉସୀ ହେଇନୁ?
ଧନୀ ମାଉସୀକି ହେଇନା। ହଁ, ନମସ୍କାର।
ପଡିଛି, ଚେୟାର ପଡିଛି ଦେଖୁନା।
ଚିଆର କ'ଣ?
ହେଇବା।
ଏ ଯୋଉ କାଠ ଘର, ତାପରେ ଏ ଗଛଟା ବି ମାନେ ବସିବାକୁ ବଢ଼ିଆ ହେଇଛି।
ଏଠି ସେଠି ଶୁଆ ହୁଏ।
ଆଁ?
ସେଠି ଶୋଇବୁ ଆମେ।
ଶୋଇବୁ।
ଟ୍ରେନିଂ ଚାଲିଛି ତ ସେ।
ବଢ଼ିଆ ଆମ୍ବ ଅଛି।
କୋଉଥିରେ କୋଉ ଇଏ?
ସେଟା ଗଭର୍ଣ୍ଣମେଣ୍ଟ ଭଲ ଦେଖି ଗୋଟେ ଗଭର୍ଣ୍ଣମେଣ୍ଟ।
ଏଇଟା ପୁରା ନିରୋଳା ଜାଗା ହେଇଛି। ତାଳ ଗଛ ଦିଟା। ଏ ତାଳ ଗଛ କାହାର?
ଆମ୍ବ ଗଛ ଆମର ଏଇ ବାଉଁଶ ଗଛ ଆମର।
ବଡ଼ ବାଡ଼ିଟା। ଆମ୍ବ ହେଇଛି ଆଜିରେ ଗୁଡୁ?
ହଁ, ଆମ୍ବ ହେଇଛି। ଆମ୍ବ ଗୋଟାକ ଅଧ କିଲୋ ମଣିଷ ମୁଣ୍ଡିଆ ଆମ୍ବ କହନ୍ତି ଆଉ।
ଏଇବା ଆମ୍ବ ତମେ ଦେଖିନଥିବ,
କ'ଣ ମଣିଷ ମୁଣ୍ଡିଆ ଆମ୍ବ? କାଇଁ?
ଆମ୍ବ
ସେ ଗୋଟେ ଆଣୁ ଦେଖିବ।
ଛିଣ୍ଡା ନା ଆମ୍ବ କାଇଁ?
ଏଇ ଆସୁନ,
ପାଚିଲେ ଖାଇବ।
ଛିଣ୍ଡେଇକି ନେଇଗଲା ବାପ।
ସେକରକୁ ଆସୁନ, ଏକରକୁ ଆସୁନ।
ଆଁ, କ'ଣ କରି ଖାଇବ?
ବାପା ଚଟଣି କରି ଆମ୍ବ।
ଆମ୍ବ ଚଟଣି କରି ଖାଇବେ।
ଏ ଆମ୍ବ ତମେ ଦେଖିନଥିବ ଆମର ଏଇ ଆମ୍ବ।
ହଁ, ହେଇବା ହେଇଛି ଏଇ ଗୋଟେ ଗୋଟେ ଆମ୍ବ।
ହଁ,
ହଁ, ବେଶୀ ତ ହେଇନି, ଗୋଟେ ଗୋଟେ ହେଇଛି ଆଉ ନା କି?
ଆମ ଛୁଆ
ମାଙ୍କଡ଼ ଖାଇଦଉଛନ୍ତି।
ଖାଇ ଦେଇଛନ୍ତି ମାଙ୍କଡ଼।
ମାଙ୍କଡ଼ ମାଙ୍କଡ଼।
ହଁ, ଆଉ ଯାହା ଛିଣ୍ଡେଇଲା।
ମଣିଷ ମୁଣ୍ଡିଆ ଆମ୍ବଟା,
ଅଲଗା ଟାଇପର ଆମ୍ବ,
କ'ଣ ମଣିଷ ମୁଣ୍ଡିଆ?
ମଣିଷ ମୁଣ୍ଡିଆ ଆମ୍ବ,
ଖଟା ଲାଗିବନି ନା ମିଠା ଲାଗିବନି।
ଆକୁ କହିବେ ମଣିଷ ମୁଣ୍ଡିଆ ଆମ୍ବ।
ହଁ,
ମଣିଷ ମୁଣ୍ଡିଆ ଗୋଟା କେଜି କେଜି ଆମ୍ବ।
କେଜିଏ କେଜିଏ।
ସେ
ଇଏ ରଜକୁ ପାଚିବ ନା କ'ଣ?
ସିଏ ପାଚିବ ଆହୁରି 4-6 ମାସ ଲାଗିବ।
ମାନେ ରଥଯାତ୍ରା
ରଥଯାତ୍ରାରେ ପାଚିବ? ଆଁ, ଗୋଟା।
ଇଏ ମାନେ କାକୁଡି ଭଳିଆ ଲାଗିବ, ଖଟା ଲାଗିବନି ନା ମିଠା ଲାଗିବନି।
ଆଚ୍ଛା,
ଆଉ ପାଚିଲେ ଖାଲି ଏତେ ଖଣ୍ଡେ ରସ ବାହାରିବ ଗୋଟାଏ।
ମିଠା ତ।
ମିଠା, ସେ ମିଠା ଯେ ଇଏ ଭିତରେ କିନ୍ତୁ ନାଲି ହବ। ପାଚିଲା କାଜୁ ହେଇଛି ଆମର।
ପାଚିଲା କାଜୁ। ଏଇଟା ବଡ଼ ଗଛ, ବହୁ ପୁରୁଣା ଗଛଟା ନା କି?
ଆମେ ସବୁ ଆସି ଏଇଥିରେ ଚଢିକିନା ପାରୁବା ଯେତେବେଳେ ଝିଅ ବେଳେ।
ଏ ଗଛରେ କେତେ ଡିଆଁ ଡିଇଁ ହୁଏ କଣ।
ଭଲ ହେଇଛି ଗୋଟେ, ଏଠି ବସିବ ନାଇଁ?
ହଁ, ସେଟା ବର୍ଷା ହୁଏ ତ ସେ ବସିବା ପାଇଁ ମୁଭିଂ ଏଇଟା ଖାଇବ।
ଆଁ, କ'ଣ ଖାଇବି? ସିଏ ଏଗୁଡ଼ା ମତେ ଭଲ ଲାଗେନା।
ଭଲ ଲାଗିବ ମ।
ଏ ଯୋଉ ଏ ଫଳଟା ତ
ହଁ, ମଞ୍ଜି ଖାଇଦେଲେ ମଞ୍ଜି ପାଚି ଯାହା ହେଇଯିବ।
ସେ ମଞ୍ଜିଟା
ମଞ୍ଜି ଶୁଖେଇକିରି ତାକୁ
ପୋଡ଼ା ହୁଏ
ଏଗୁଡ଼ା ବଢ଼ିଆ ଜଳେ ମ। ଏଇ ଯୋଉ ଉପର ଖୋଳପା ଗୁଡ଼ା, ଚୋପା ଗୁଡ଼ା
ଚୋପାରେ ତେଲ ଗୁଡ଼ା
ନାଇଁ, ଆମର ବି ଯୋଉ ଗୁରୁବାର ଓଷା ହେରିକା ହେଲା ଏଇ କାଜୁ ଛଡ଼ା ହେଇକିନା କ୍ଷୀରିରେ ପଡ଼େ।
ବଢ଼ିଆ ଜଳିବ, ଆଉ ତେଲ ବି ବାହାରେ।
ଟିକେ ଲାଗିବ କୋଉଠି ଗୋଟେ ଗଲେ ଫୁଲା ଫୁଲା ଲାଗିବ,
ଆର ଗୋଟେ ଟେଷ୍ଟ ଗୋଟେ ଅଲଗା ଟାଇପ୍ର ନାଇଁ?
ଅଲଗା
ତମ ଗ୍ରୁପ୍ ଆଜି ସବୁ କୁଆଡ଼େ ଗଲେ?
ସବୁ କାମ
ଆମର ଗୋଟାଏ ବେଲି ଶଳା, ଆଉ ଆଙ୍କର ଚାରି ପାଞ୍ଚଟା ଗ୍ରୁପ୍ ଅଛି। ମାନେ ଇଏ ଯେତେବେଳେ ମୁଁ ଫୋନ୍ କରିବି ଭୋଜି ଭାତ ତାଙ୍କର ଚାଲିଛି।
ସବୁବେଳେ ଶୁକୁଟା କଟା ଆମର।
ଖାଲି ଆଇଁଷିଆ ପିଲାଟା ଆମର।
ମାସ ହେଲାଣି, ମୋ ଜୀବନ ମାରିସାରିଲେଣି ଖାଇବା ବିନା, ଆଉ ଶୁଖିଗଲେଣି।
ଓଷା ଚାଲିଛି ଏଇଖିନା, ଚୈତ୍ର ମଙ୍ଗଳବାର ଓଷା।
ଶନି ମେଳା, ଶନି ମେଳା।
ହଁ, ତେଣୁ ମାସେ ହେଲାଣି କିଛି ହେଇନି ଭୋଜି ଫୋଜି ନାଇଁ?
ନା, ହେଇନି।
ଭୋଜି ହଉଛି, ମାନେ ତୁ ଯୋଗ ଦଉନୁ ଆଉ କଣ।
ବହୁତ ଭୋଜି ପ୍ରୋଗ୍ରାମରେ ଚିକେନ ମଟନ ଚୁଙ୍ଗୁଡ଼ି ମୁଁ ସମସ୍ତଙ୍କୁ ନେଇକି ଦେବି ହାଣିକି, ମୁଁ ଖାଇପାରିବିନି।
ପ୍ରବଳ ଆଇଁଷିଆ।
ହଁ, ତାସ ଫାସ ଖେଳିବ। ଏଇ ଜାଗାଟା କିନ୍ତୁ ଭଲ ହେଇଛି, ବଢ଼ିଆ ଲାଗୁଛି।
ସେ ଜାଗାଟା ଥଣ୍ଡା ଲାଗେ ବହୁତ।
ଥଣ୍ଡା ଆଉ ବର୍ଷା ଦିନେ ଏଗୁଡ଼ା ପାଣି ସବୁ ହେଇଯାଏ ଆଉ ନା କି?
ହଁ, ଏଇ ବର୍ଷା ଦିନେ
ପାଣି ଏଇଟା କି ଯୋଉ କେନାଲଟା ଯାଇଛି ସେଟା ଯୋଉ ବିଲରେ ପାଣି ମଡ଼ିବା ପାଇଁ ନା କି?
ଗୋବର
ଦେଖ ଦେଖ କେମିତି ମାଙ୍କଡ଼ ଭଳିଆ ଚଢିଗଲା। ହେଇ ହେଇ ଓ ହେଇ ଓ ହେଇ ଯାଇ ଅଗେରେ, ପୁରା ଯାଇ ଅଗେରେ।
ତୋ ଭାଇ
ଦିଟା ହେଇତ ନେଇଗଲେ ବାବୁନି ଦିଟା ଖାଇଦବ।
କ'ଣ ଖାଇଦବ?
କାଜୁ।
କାଜୁ।
ହଁ,
କାଜୁ ପ୍ରତିବର୍ଷ କେତେ ଲେଖା ଆଦେହରୁ ବାହାରେ?
10-15 କିଲୋ ଲେଖା ମଞ୍ଜି ବାହାରିବ।
10-15 କିଲୋ ମଞ୍ଜି ମା ସତରେ?
ଏବେ ଆଉ ହଉନି, ଗଛ ଦେଖେଇଲେ
ଆଁ,
ଆମର ଯୋଉ ନିମତ ହୁଏ, ଆମର କଣ କାଜୁ କିଣା ହୁଏ? ଆମେ ଏଇ କାଜୁ ବା କଟା ହେଇକିନା ଶୁଖା
ଆଉ
ଆମର ଏଇଟା ଗୁଆ ଗଛ।
ହୁଏ।
ଏଇ କାଜୁ
ହଁ, ଏଇ କାଜୁ ଗୁଆ କାତିରେ କାଟିକିନା ଆମେ ଶୁଖା ହେଇକିନା ବାହାରେ ବଢିଆ କାଜୁ।
ବଢ଼ିଆ କାଜୁ।
ଥିଲୁ ପୁଅକୁ ନେଇକି ଯାଇଥିଲୁ।
ଜାମାରେ ପକେଇବୁନୁ
କଷ ଲାଗିବ।
ମାମା, ଏ କାଜୁଟା ନେ। ହଁ।
ହଁ, ଏଇ ଯେ ଏମିତିଆ ପାଚିଲା ମଞ୍ଜିର ନାଇଁ, ଆ ଦେହରୁ ଯେ ପୁରା ବାହାରିବ ଭଲ, ଆଉ ଯୋଉ କଷି ତା ଦେହରୁ ବାହାରିବ।
ହଁ, ସିଏ ଛଡ଼ା ହେଇକି ତା ଦେହରେ ବାହାରିବ। ହୁଁ, ଚାରିଆଡ଼େ ଚାଷ ବିଲ, ଦୂରରେ ମା ଶାରଳାଙ୍କର ମନ୍ଦିର ଦେଖାଯାଉଛି। ଏପଟେ ଗୁଡୁ କ'ଣ ସବୁ ପନିପରିବା ଲାଗିଛି?
ଆମର ଲଗା ହେଇଛି, ସବୁ ଲଗେଇଛି।
କ'ଣ ଲଗା ହେଇଛି? ସବୁ ଲଗେଇଛ ମାନେ?
ଭେଣ୍ଡି, କଖାରୁ, ଜହ୍ନି, ବାଇଗଣ, ଯୋଉ କଳମ ଶାଗ, ନେଉଟିଆ ଶାଗ,
ଆଚ୍ଛା, କଳମ ଶାଗ କୋଉଠି ସେ?
ଯାଉନା ଟିକେ ବୁଲି ଆସିବ।
ଦୂରରେ?
ଝୁଡ଼ଙ୍ଗ।
ହଁ, ଦୂରରେ।
ଝୁଡ଼ଙ୍ଗ ନାଇଁ ହେଇଛି।
ନାଇଁ ହେଇବା, ଏଇବା ହେଇ
ହଁ
ସେ ଖରା ଜୋର
ହେଇ ହେଇ ଯୋଉ ଧଳା ଗୋଟା କପଡ଼ା ଉଠୁନି ସେଇଟା।
ହଁ, ଆଚ୍ଛା, ପୁଳା ପୁଳା ଲାଗିଛି ସବୁ।
ପୁଳା ପୁଳା କହୁଛି
କ'ଣ ଧନ,
ଗୁଡୁ ମାମୁଁ ତ ଗଛରେ ଚଢ
ନେଦେଲି। ତୁ ଦେଖିବୁ ବୋଲି ମୁଁ ଗଛକୁ ଚଢିବି।
ତୁ ଦେଖିବୁ ବୋଲି ସେ ଗଛରେ ଚଢ଼ିବ।
ନେ ଏଇଟା ଖାଇଦେ,
ନେ, ସେଇଟା ଖାଇଦେ, ପକାନା, ସେଇଟା ଚୁଚୁମି ଦେ, ଭଲ ଲାଗୁଛି ସେ।
ଖାଇ ଫୋପାନ ଖାଇନି, ଦେଖିବା କେନ୍ତା ଲାଗୁଛି ସେମିତି ଖା।
ସେକର ବାଟେ, ସେକର ବାଟେ କହୁଛି।
ତା ରିଆକ୍ସନ ଦେଖ।
ଫୋପାନା।
ତାକୁ ସେସବୁ ପସନ୍ଦ ନୁହଁ।
ମତେ ପିଜୁଳି ଦେ।
ପିଲୁ କୋଉଠୁ ଆଣିବି?
ପିଜୁଳି କୋଉଠି ଅଛି? ଭଣଜା ଆଇଛି ମାନେ ମାମୁଁ ଘରକୁ, ମାମୁଁ ସବୁ ଇଏ ପୂରଣ କରିବ।
ପିଜୁଳି ଦେ।
କୋଉଠୁ ଆଣିଦେବି?
ତା ଓଳି ପଡ଼ ତା ବେକରେ, ଯା, ସେ ପିଜୁଳି ଦବ।
ବାବା,
ମତେ ମାରି ପିଜୁଳି ଦେଲେ ମୁଁ ଯାଇକି ଚାଲେ।
ମୁଁ ଯିବି ଚାନ୍ଦଳ ଯିବି, ନେଇକି ଆସିବି ନା ହେଲା, ବୁଝିଲୁ?
ତମ ଗଛରେ କଣ ହଉନି ଆଉ?
ଲିପୁ ଆମ ଘର ଅଛି, ତାଙ୍କ ଶୁଆ ଖାଉଛି ଅଛି, ଆଣିବି ଖାଇବୁ?
ତମ ଗଛରେ କଣ ଆଉ ହଉନି?
ଆମ ଗଛ ନାହିଁ।
ନବା କଥା ନା, ଆମେ କାହିଁ ନେବୁ?
ଧନ କଣ ପୁରେଇଛୁ ତ କାହିଁ?
ପର୍ସ ପୁରେଇଛି। ଭୋଗ ସଜାଡୁଛନ୍ତି, ମୁଁ ଏଇଠି ଅଛି। ଇଏ ମୋ ସାନ ଦେଖ, ଏ ଭୋଗ ସଜାଡୁଛନ୍ତି, ମୁଁ ଏଇଠି ଅଛି।
ମଙ୍ଗଳା ଭୋଗ ଆଉ।
ହଁ, ଚୈତ୍ର ମଙ୍ଗଳବାର ବର୍ଷ ଭୋଗ ସଜଡ଼ା ହଉଛି ତ।
ଇଏ ଆମ ଠାକୁର ଆଉ ଇଏ ତମର ଠାକୁର ଆଉ।
ସାନ ବୋଉ ସଜଡ଼ା ସରିଲାଣି?
ହଁ, ସରିଲାଣି ସବୁ।
ଆଉ କେତେବେଳେ ପୂଜା ହବ?
ଆଉ ହବ ଅଧଘଣ୍ଟା ପରେ। ଆଉ
ସାନ ବୋଉ ସିନା ସଇଲେ।
ଜେଜ, ଗାଧୁଆ ହବ କେତେବେଳେ? ଗୋଟାଏରେ ସବୁଦିନେ?
ତାଙ୍କର ଟାଇମ୍।
ଆଉ ଭଜନ କୀର୍ତ୍ତନ ଡେଲି ହଉଛି?
ଚଟଟା ନନ ତଳେ।
ନା।
ହୁଁ।
ମୁଁ ଆଉ ଛାଡ଼ିଲି।
ଛାଡ଼ିଲଣି?
ଆଉ ରାତିରେ ତ ମୁଁ ସାଇକେଲିଂ କରି ଯାଇପାରୁନି, ଦୂର ବାଟ, ନୂଆଖିଆ ଫୁଆଖିଆ ଏସବୁ ଯାଇପାରୁନି।
ଆଚ୍ଛା, ମୃଦଙ୍ଗ?
ହଁ, ଯାଇ ଯାଇ ବଜଉଛି, ବେଶୀ ନେବ ଘଣ୍ଟା ଖଣ୍ଡେ ବଜିଲା ବେଳକୁ ଇଏ ଛୁଆ ଦରଜି ଯାଉଛି, ଗୋଟେ ଆଙ୍ଗୁଠି କେମ୍ପା ହେଇଯାଉଛି।
ଜେଜେ, ତାଙ୍କୁ ଟିକେ ଶିଖେଇ ଦବ ମୃଦଙ୍ଗ।
ମତେ ଟିକେ ମୃଦଙ୍ଗ ଶିଖେଇ ଦବ।
ତାଙ୍କର ଶିଖିବାରେ।
ଝିଅ, ଶିଖିବୁ ମୃଦଙ୍ଗ? ହଁ, ମୃଦଙ୍ଗ ଶିଖିବୁ? ଆଉ ଜେଜେଙ୍କ ପାଖରେ ଆସିଲେ ଘଣ୍ଟାଏ ଘଣ୍ଟାଏ ମୃଦଙ୍ଗ ଶିଖନ୍ତୁ। ଆଉ ଜେଜେ, ତମେ ସବୁ ତାଳ ସବୁ ଶିଖିଛ ମୃଦଙ୍ଗର ଯେତିକ?
ହୁଁ।
ଆଁ, ସବୁ ସାରି ଦେଇଛ। ସେ ଓଡ଼ିଶୀ ତାଳ କ'ଣ କହନ୍ତି ବା, ମୁଁ ଟିକେ ଟିକେ କ'ଣ ଜାଣିଛି, ସେଇଟା ଟିକେ ମାନେ ଆମ
ଓଡ଼ିଶୀ ପାଞ୍ଚ ତାଳ ପର୍ଯ୍ୟନ୍ତ ମୁଁ ଜାଣିଛି।
ପାଞ୍ଚ ତାଳ ଧନ।
ସେ ମାମୁଁ ଘରକୁ ଆସିଲେ ଗୋଟେ କହିବେ ଆମେ ଯିବୁନି।
ଆଉ ଛୁଟି ହେଇଯିବ, ଆସିବ ଆଉ ଖରା ଛୁଟି ଆଉ।
ବଢ଼ିଆ।
ମୁଁ ଶୋଇବି, ତୁମେ ଟେକିବି।
ହଁ।
ତୁ ଟେକେ, ମୁଁ ଶୋଇବି, ମୁଁ ଶୋଇବି, ତୁ ଟେକିବି।
ତମେ କଣ କଲେକ୍ଟର ହବ ପାଠ ପଢିକି ଭାବୁନୁ? ସେ ତାର ଛୋଟ
ମତେ ଗୋଟେ ଦେ। ତୁ କଣ ଦିଟା ନେଲେ, ମୋ ତିନି, ତୋର ପାଞ୍ଚ।
ଆଈ ମା ତାଙ୍କର ଖାତା ଦଉଛନ୍ତି। କ'ଣ ଏତେ ଖାତା ରଖିଛ ନା କ'ଣ?
ସିଏ ତାର ଚିତ୍ର ତାର ଦେଖି ନଉଛି ବାବୁନୁ ତାର।
ଘରକୁ ସବୁ ନବ? ଆଁ?
ସେ ସବୁ ଘରକୁ ନେବେ।
ଘରକୁ ନେବେ।
ମତେ ସେଠୁ ଗୋଟାଏ ଦଉନୁ।
ଗୁଡୁ ମାମୁଁର କୋଉ ପ୍ରୋଜେକ୍ଟ ତାର ମିଳିଛି।
ହଁ।
ସେ ତାର ସିଏ ନେବେ ଆଉ।
ଆଉ ମାଉସୀ ପାଇଁ ଦୁଇଟା ରଖ, ତମେ ସବୁ ନେଇଯିବ ଯଦି।
ହେଇ ପା ତାର ଥୁଆ ହେଇଛି।
ମାମୁଁ ଘରେ ପୁରା ଯେମିତି ତା କଥାବାର୍ତ୍ତା ଦେଖ, ଘରେ ଯେମିତି ମାମୁଁ ଘରେ ସେମିତି ନା କ'ଣ? ଆଁ? ହଁ, ଇଏ ମାଉସୀ ସାଙ୍ଗରେ ପଡୁଛି ନା ନାଇଁ ତମର ଗତି? ତମର ସବୁଟା କୋଉ ମାଉସୀ ଭଲ, ସତ କଥା କହିବ। ସୋମା ମାଉସୀ ଭଲ ନା ଧନୀ ମାଉସୀ ଭଲ?
ଧନ୍ୟବାଦ।
ସୋମା ଆଜି ଖାଇବ ତମକୁ ର। କଣ?
ତାର ବି ଧନୀ ମାଉସୀ।
ଧନୀ ମାଉସୀ। ହଁ, ଯୁଆଡ଼େ ସରକାର ଅଛି ସିଆଡ଼େ ବର୍ତ୍ତମାନ ଚାଲ ଆଉ କ'ଣ ନା କ'ଣ ଗୁଡୁ? ସରକାର ଯୁଆଡ଼େ ଅଛି ସିଆଡ଼କୁ ହାତ ଦେଖାଅ।
ସେ ପଳେଇଗଲା ଆଉ।
ବର୍ଷା ଯୁଆଡ଼େ ଛତା ସିଆଡ଼େ। ଆଉ ଏଇଖିଣା ଧନୀ ମାଉସୀର ରାଜ ଏଇଖିଣା ଆଉ ଘରେ ଆଉ ସୋମା ଥିଲା।
ତାଙ୍କର ବାଣ୍ଟି ନେଇଗଲେ ସେତିକି ଲେଖା।
ବାବୁନୁ ବା।
ଏଇଖିଣା ବର୍ଷେ ବର୍ଷେ ହେଇଯିବ ତମର ଆଉ ନା କ'ଣ?
7-8 ମାସ ହେଇଗଲାଣି ଆଉ।
ହୁଁ।
ଆମର ଖାତା ଜମା ନାହିଁ, ତମେ ଦବ ଖାତା ଆମର ସରିଯାଇଛି।
ଝୁଅ ଅଧିକା ନେଇଗଲେ।
ଝିଅ।
ଆମର ଗଣି
ବାବୁନୁ ଗଣି ପାରୁନି ଆଉ।
କିଏ ଗଧ? ହଁ, ମାମୁଁ ଭଣଜା। ଆମରି ଭିଡ଼ିଓ ଚାଲିଛି ଗୁଡୁ ନା କ'ଣ? ଏଇଟା ବା ଝିଅ ଦେଖା ଭିଡ଼ିଓ, ଏଇଟା ହେଇଗଲାଣି ବର୍ଷ ତଳର। ହଁ, କେତେ ଭିଡ଼ିଓ ହେଇଗଲାଣି, ପାଖାପାଖି 900 ପାଖାପାଖି ଭିଡ଼ିଓ ହେଇଗଲାଣି। ଧନ ଏ ନଟିଆ।
କୁଆଡ଼େ ଗଲା ସେ ଦେଖିବ।
ବୁଧିଆ ଯଦି ଗାଡ଼ି ଚଲ।
ବାପା ଦେଖି ହସି
ମାମା ସାଙ୍ଗେ ଯିବ, ତମକୁ କିଏ ଛାଡ଼ିବାକୁ ନବ?
ଗୁଡୁ ମାମୁ।
ଗୁଡୁ କହିଛି ନବ, ପଚାରିଛ ଡେଇବ ଆଉ କ'ଣ? ଖାଇଦେଲେ ମୋ ସାଙ୍ଗରେ ପଳାନ୍ତ ଗାଡ଼ିରେ ଏଇଖିଣା, ମୁଁ ଏଇନା ପଳେଇବି ଆସି ଗୋଟାଏ ବାଜିଲାଣି। କ'ଣ କହୁଛ, ରହିବ?
କାଲି ଯିବୁ।
କାଲି ଯିବ।
ନାଇଁ, ତମେ ବାପାଙ୍କ ସାଙ୍ଗରେ ପଳା।
ନା।
ତୁ ହାତରେ ଖାଇବୁ? ହଉ ଖା, ଡାଲି ଯିବ। ତୁ ଭାତ ଖାଇବୁନି? ଛତୁ ଖାଇବୁ? ହଉ ଖା।
ଛତୁ ଭଲ ହେଇଛି। ଖାଇଲେ।
ବଢିଆ ହେଇଛି। ମୁଁ ଏଇଟା ଖାଇବି, ଏଇଟା
ବାବୁନୁ, ଛତୁ ନୁହଁ।
ଆଉ କଣ?
ଆଁ?
ଓଲୁକୋବି।
ତମେ ଖାଉଛ ଜାଣିନ? ହଁ, ତମେ ଖାଉଛ ଜାଣିପାରୁନା।
ଓଲୁକୋବି।
ଏତେବେଳେ କାଇଁ ଜାଣିପାରିଲ?
ଓଲୁକୋବି।
ତମେ ଏତେବେଳେ କାଇଁ ଜାଣିପାରିଲ?
ମୁଁ ଭାତ ଖାଇବି, ତମେ ନେଇଯାଅ।
ଆଉ ତୁ କ'ଣ ଖାଇବୁ?
ମୁଁ ଛତୁ।
ଛତୁ ଖାଇବୁ?
ଓଲୁକୋବି।
ଓଲୁକୋବି କାଇଁ? ଓଲୁକୋବି କୋଉଠି?
ଏଇଟା।
ଏଇଟା ଓଲୁକୋବି।
ଦେଖ ଅଛି।
କିଏ ଗୋଟେ 4ଟା ବେଳେ ପଳେଇବ ମା, ପୂଜା ସରିଲେ ହେଲା।
ପାଣି ଚପ୍ ଆଉ ବହୁତ କୁକୁରି ଆଉ ଚକୋଲେଟ ଆଉ
ଆଉ କ'ଣ ବାକି ରହିଲା କହ।
ଅମୁଲ କୋବି।
ଏଇ ବାବୁନୁ, ବାବୁନୁ, ତମେ ସବୁ ଖାଉଛ, ସେ କୋବିଟା ତମକୁ କେମିତି ଲାଗୁଛି?
ଆଉ କୁକୁରି।
ଓହୋ।
କୋବିଟା କେମିତିଆ ଲାଗୁଛି?
ଓଲୁକୋବି।
ଓଲୁକୋବି କେମିତିଆ ଲାଗୁଛି?
ଧନ, କେମିତି ଲାଗୁଛି?
ତୁ ଏତେ ପଣ୍ଡା ମଣିଷ ହେଇଥିଲୁ, ଏଇ କଣ ଖାଉଛୁ ଜାଣିପାରୁନୁ?
ଓଲୁକୋବି।
ତୁ ସତରେ ବୋକା।
ଏ କହିଲାଣି ବୋକା ମାମୁଁ।
ବାବୁନୁ।
ନିଜେ ତ ବୋକା।
କଥା ଖୋଇଦେ।
ନିଜେ ହିନ୍ଦୀ କହିପାରୁନି।
ହେ ହେଇଲ ଗୁଡୁ, ହିନ୍ଦୀ କହିପାରୁନି। ହଉ ଖା।
ଆମେ ଖୋଇଦେବେ।
ଜେଜ, ଯାଉଛି, ଯିବ ଘରକୁ?
କେଇ ତାରିଖରେ?
8 ତାରିଖ।
8 ତାରିଖ ଦିନ ଯିବି, 9 ତାରିଖ ଦିନ ଯାଇପାରିବିନି।
ହଉ, 9 ତାରିଖ ଦିନ, 8 ତାରିଖ ଦିନ ଚାଲ, ଯାଇ ପହଞ୍ଚିବ ଆଉ।
କେତେବେଳକୁ ଯିବି?
ଆପଣଙ୍କର ଯେତେବେଳେ ଇଚ୍ଛା ହେବ, ଦିନମାନ ତ ହେବ କାର୍ଯ୍ୟକ୍ରମ। ନା ନା, ମୁଁ ଯାଉଛି।
ମୁଁ ଏଇନା ଯିବିନି।
ହଁ, ମାମୁଁ ଘରେ ଆସିଲେ ଭଣଜା। ହଉ ହଉ ହଉ, ତମ ପୂଜା ତ ସରିଲାଣି, ଯିବ ଆଉ।
ତୁ ପଳେଇ ଯିବୁ?
ତୁ ଯିବୁନି?
ହଁ। ଘରକୁ ଫେରୁଥିଲି, ବାଟରେ ଆମର ମୋର ଅତି ପ୍ରିୟ ସାର୍ ମହେନ୍ଦ୍ର ସାର୍ ଦେଖାହେଲେ। ସାର୍, କୁଆଡ଼େ ଯିବେ?
ଯିବି ଟିକେ ବହି ଆଣିବାକୁ ପିଲାମାନଙ୍କର, ଅଷ୍ଟମ ପିଲାମାନଙ୍କର।
ଅଷ୍ଟମ ପିଲାଙ୍କର
ବହି ମିଳିବ ଆଜି, ଗଭର୍ଣ୍ଣମେଣ୍ଟର ମିଳୁଛି ତ।
ମୁଁ ଆପଣଙ୍କୁ ହଠାତ୍ ଜାଣିପାରିଲିନି, ଆପଣ ହେଲମେଟ୍ ଦେଇଛନ୍ତି, ଆପଣ ରହିଗଲେ। ମୁଁ କହିଲି ରହିଲେଣି କିଏ ଦେଖିବା।
ହଉ, ଯାଉଛି ବହିପତ୍ର ଆଣିବି ପିଲାମାନଙ୍କ ପାଇଁ, ହଉ।
ଆଜ୍ଞା। ଯାଉ ସାର୍, ଭଲ ଲାଗିଲା ଦେଖା ଏଇ ବାଟରେ। ପୁରୁଣା ଦିନର ସ୍ମୃତି ଅନେକ ସମୟରେ ମନେ ପଡ଼େ, ସାରଙ୍କ କଥା ମଧ୍ୟ ଅନେକ ସମୟରେ ମନେ ପଡ଼େ। ଏବେ ସେପଟୁ ଫେରି ଆସିଲିଣି। ସମ୍ପର୍କ ସମସ୍ତଙ୍କ ସାଙ୍ଗେ ରଖନ୍ତୁ, ସମ୍ପର୍କ ଯେତେ ମଜବୁତ ହେବ ଆପଣ ମଧ୍ୟ ଆଗକୁ ବଢ଼ିବେ। ଆଜିର ବ୍ଲଗ୍ଟି ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ନିଜ ଘର ପରି ମାମୁଁ ଘରେ ଅନେକ ସ୍ନେହ ଆଦର ଭଣଜା ଭାଣିଜୀକୁ ମିଳିଥାଏ। ସମ୍ପର୍କ ତ ନିବିଡ଼ ଥାଏ ସେଠାରେ। ସମସ୍ତେ କିଛି ନା କିଛି ଜୀବନର ଅନେକ ସମୟ ମାମୁଁ ଘରେ ଅତିବାହିତ କରିଥାନ୍ତି। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।